ତାଙ୍କର ଦାବି ନେଇ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରାଗଲା ଏବଂ ଏଇ ପଏଣ୍ଟରେ ଆମେ ପହଞ୍ଚିଲୁ ଯେ ଆସନ୍ତାକାଲି ତହସିଲଦାର, ବିଡ଼ିଓ ଉଭୟ ଏଠିକାର ଗୋଟେ ଡେଲିଗେଟ୍ 4 ଜଣିଆ ଗୋଟେ ଟିମ୍ ନେଇକି କଲେକ୍ଟରଙ୍କ ପାଖକୁ ଯିବେ। କଲେକ୍ଟରଙ୍କ ସହିତ ଡିସ୍କସନ୍ ହେବ, ଯାହା ସେ ଜାଗାରେ କଲେକ୍ଟର ଡିସିସନ୍ ନେବେ, ସେମାନେ ସେଇ ଡିସ୍କସନ୍ ପ୍ରୋସେସ୍ରେ ସେଠି ଯାହା ଫାଇନାଲ୍ ହେବ। ଏଇଟା ରହିଲା। ମୁଁ ମାଆମାନଙ୍କ ଭଉଣୀମାନଙ୍କ ସହିତ ବର୍ତ୍ତମାନ ତାଙ୍କୁ କଥା ଥାଇ ନିବେଦନ କରିକି ମୁଁ ବାହାରିଲି। ଏଇ ଯେଉଁ କାମ ପାଇଁ ଆଜି ଯେଉଁ ଆସିଥିଲି, ତାର ଏତିକିରେ ହିଁ ନିଷ୍କର୍ଷରେ ଆମେ ଏଇଠି ପହଞ୍ଚିଛୁ।
ଭାଇ ଆସିଥିଲେ ଆମକୁ, ସୁମତ ଭାଇ ଆସିଥିଲେ।
କିଏ? ହୁଁ।
ଆଜିକି ଆମକୁ ଏତିକି ପ୍ରଶାସନ ଦେଇକି ଗଲେ ଯେ ଆମେ କାଲି କଲେକ୍ଟର ଅଫିସ୍ ଯିବୁ ଆଉ ଡାଇରେକ୍ଟର ଅଫିସ୍ ଯିବୁ। ସେଠୁ ଆମେ କ'ଣ ରିପୋର୍ଟ ପାଇସାରିଲା ପରେ ତାପରେ ଆମେ ଏଠି ଡିସ୍କସନ୍ କରିବୁ। ଆମ ମାଆ ମାନେ କ'ଣ ସବୁ ଶୁଣିବେ, ସେମାନଙ୍କର କ'ଣ ନିଷ୍ପତ୍ତି ହେଲେ ଆମର ଯଦି ଆମକୁ ଆମ ନ୍ୟାୟ ମିଳିଯିବ, ତାହେଲେ ଆମେ ଏଠି ଉଠିବୁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ।
କେତେ ଜଣ ଯିବେ, କିଏ ଯିବେ ଆପଣମାନଙ୍କ ସହିତ?
କେତେ ଜଣ ଯିବେ କାଲି?
କିଏ ଯିବେ ଆପଣଙ୍କ ସହିତ?
ସେଇଟା ଆମର ସବୁ ଭଉଣୀମାନେ କହିବେ।
ଆଚ୍ଛା, କିଏ କିଏ ଆପଣଙ୍କ ସହିତ ପ୍ରଶାସନିକ ଅଧିକାରୀ କିଏ କିଏ ଯିବେ ସବୁ?
5 ଜଣ ଯିବେ ଆଉ।